କେନ୍ତା ହେଲା ହୋ? ଏଟା ତ ସୁଇଚ୍ ଅଫ୍ ହେଇଯାଉଛି ଯେ। ଏଇଟା କାମ ନାଇଁ ଦେବାର୍, ଆମର ଯେନ୍ଟା ୱାୟାରଲେସ୍ କାମ ନାଇଁ ଦେବାର୍ ବୋଇଲେ ବନ୍ଦ ହେଇଯାଉଛି। ଚାର୍ଜ କରିଛେଁ, ପୁରା ଫୁଲ୍ ଚାର୍ଜ ଅଛେ, ଫିର୍ ବି କିନି ଏଟା କାମ ନାଇଁ ଦେବାର୍। ଦେଖିପାରୁଥିବ ଏଟା କାଣା କର୍ମି। ଦେଖ, ୟେଲୋ କଲର୍ର ଲାଇଟ୍ ଜଳୁଥିବା, ଏଟା କନେକ୍ଟ ଅଛେ USBରେ, ମୋର୍ ମୋବାଇଲରେ କନେକ୍ଟ ଅଛେ, ବାକି କାମ ନାଇଁ ଦେବାର୍। ବୋଲେ ଇଛେନ୍ କାମ ଦଉଛେ ନା, ମୁଇଁ ଯେନ୍ ପହଲା ଭିଡ଼ିଓ ବନାନି ଯେ କିନି କାମ ନାଇଁ ଦେବାର୍, ବୋଲେ ସୁଇଚ୍ ଅଫ୍ ହେଇଯାଇଥିଲା। ଆଉ ଆମର୍ ସାଙ୍ଗେ ଅଛନ୍ ଚିନ୍ତା। ଯିମା ମନ୍ଦିର ଯିମା ବୁଲି?
ଯିମା।
ଯିବ ତ?
ହଁ।
A few moments later.
ହଁ, ତ ଆଜକା ମନ୍ଦିର ବୁଲି ଯିମା, ଛେଲିଆମାଲ ମନ୍ଦିର। ଆଉ ବେଲପତ୍ର ତୁଲବା ଲାଗି ଅଛି, ମୋର୍ ପଛ୍ ସାଇଡ୍ ଅଛି ଏଇଟା, ମୋର୍ ପଛ୍ ସାଇଡ୍ ଅଛି ବେଲ ଗଛ, ଯୋଉ ତୁଲମା। ତ ବାବୁ ଭିଡ଼ିଓ ବନେଇଦେବେ ମୋରଟା, ମୁଇଁ ବେଲପତ୍ର ତୁଲମି, ଠିକ୍ ଅଛି। କାଦ ହେବା ନା ହୋ, ବର୍ଷା ଦିନେ ତ କାଦ ହେବା। ଆରୁ କେତେଟା, 21ଟା ନେମା ବେଲପତ୍ର କି କେତେଟା ନେମା? କେତେଟା ନେସନ୍? 108ଟା ତୁଲିନି, ଆମେ 108ଟା ନେଇ ଦଉନ ହୋ। ହଁ, 21ଟା ତୁଲମା, ବେଶୀ ନି। ତ ଠିକ୍ ଅଛି ଗାଇସ୍, ଆମେ ଏଛେନକା ବେଲପତ୍ର ତୁଲଛୁ। ହଁ, ବେଲପତ୍ର ତଲେ ସେ ହେବା, ହଁ, 21ଟା ତୁଲମା ନା। ଏଇଟା ହଉଛି ବେଲ ଗଛ, ଆଉ ଇନ ବେଲପତ୍ର ଆମେ 21ଟା ତୁଲସୁଁ, ତାପରେ ଯିମା। ଠିକ୍ ଅଛି କି ହୋ? ତୁଲଲେ ନା ଅଧାଟା। ହଉ, ତଲେ ବି ଅଛି ହୋ। ହଁ, ଆଜି 2 ନମ୍ବର ସୋମବାର ତ। ତ ଲୋକମାନେ କହେସନ୍ ଯେ କିନି ଅଗଧୁଆ ବେଲପତ୍ର ତୁଲସନ୍, ଆରୁ ଅଗଧୁଆ ତୁଲଲେ ଭଲ୍ କା? ମୁଇଁ ତ ନି ଜାନବାର୍, ବାକି ଅଗଧୁଆ ତୁଲସନ୍ ବେଲପତ୍ର ଆଉ ଗାଧି ଗୁଧା କରି ଏକଦମ ଉପାସ ଆଜକା। ମନ୍ଦିର ଯିମା, ପୂଜା କର୍ମା, ପୂଜା କରି ସାରିକରି ଆସିଲେ କିଛି ଚା ନାସ୍ତା ହେବା, ନାଇଁ ତ ବିଲକୁଲ କିଛି ନାଇଁ। ତ ଚଲୋ, କଣ୍ଟିନ୍ୟୁ ବନେଇ ଆମର ବ୍ଲଗ୍ରେ। ଆମେ ଏଇଛେନ୍ ବେଲପତ୍ର ତୁଲମା 21ଟା, ଆଉ ଚଢ଼ାଲା ଟାଇମ୍ରେ ଘରକେ ନେଇକି ଧୁଇ ଦେମା ନ, ଠିକ୍ ଅଛି। ତ ବେଲପତ୍ର ତୁଲୁଛେଁ, କ୍ୟାମେରାମ୍ୟାନ୍ ଟିକେ। ଜୟ ଭୋଲେନାଥ, ହର ହର ମହାଦେବ। ଆମର ନାଇଁ ଦେଖବାର୍। ଏଟା ଗନି ଗନି କରି ତୁଲମି କେଁ। ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11, 12, 13, 14। ତ ଗାଇସ୍, ଆମେ ବେଲପତର ଯେନ୍ ତୁଲୁଛୁଁ ଯେନ୍କା 14ଟା ହେଇଛେ ନା। ଇଆଡ଼ୁ ବଢ଼ିଆ ବଢ଼ିଆ ପତର ମାନେ ଅଛି। ବାବା ଲିଙ୍ଗ ଆଜି ଚଢ଼ାମା ବେଲପତର। ହେଲେ ଆଜି ହଉଛେ ସୋମବାର, 2 ନମ୍ବର ସୋମବାର ନା, ହେଲେ ଆଉ ଦୁଇଟା ସୋମବାର ରହେଲା। ଆଉ ଆମେ ଯିବାର୍ ଲାଗି ଚେଷ୍ଟା କରୁଛୁଁ। ଆମର୍ ରାଜମୁଣ୍ଡାର ବୋଲବମ୍ ପାର୍ଟି ମାନେ ଯିବେ, ହରିଶଙ୍କର ଯିବେ କି ନରସିଂହନାଥ ଯିବା କନଫର୍ମ ନି ହେବାର୍ ତାଲ୍। ବାକି ବୋଲବମ୍ ଯିବେ ବୋଇଲେ ଆମେ ଭିଡ଼ିଓ ନେଇକରି ଆସ୍ମା। କେତେ ହେଲାନି ଗନବାର୍ ନା ହୋ, 21ଟାରୁ ଅଧିକା ନାଇଁ ତୁଲୁ। 2, 4, 6, 20ଟା ତ ହେଲା ନା ହୋ।
ଆର୍ ଗୋଟେ।
ଆର୍ ଗୋଟେ ତୁଲମା, 21ଟା ପୁରି ଯିବା। 21ଟା ହେଲା କେନ୍ ଯେ? ବନ୍ଦ ହେସି। ତ ଗାଇସ୍, ଆମେ 21ଟା ଖାଲି ବେଲପତ୍ର ତୁଲିଛୁଁ। 21ଟା ବେଲପତ୍ର ଖାଲି ତୁଲା ହେଇଛେ, ବେଶୀ ନାଇଁ। 2, 2 6, 2 6, 7, 8, 10, 11, 12, 13, 14, 15, 16, 17, 18, 19, 20, 21। ତ 21ଟା ବେଲପତ୍ର ରେଡ଼ି ହେଇଛେ ତୁଲି କରି। ଆମେ ଏଛେନ୍ ତୁଲି ସାରନୁ, ଏଛେନ୍ ଯିମା ଘରେ ରଖିଦେମା, ଆଉ ଗାଧି ଯିମା, ଗାଧି ଗୁଧା ରେଡ଼ି ହେମା, ଯିମା। ତ ଚାલો। ତ ହ୍ୟାଲୋ ଗାଇସ୍, ଆମେ ଏଛେନ୍ ପହଞ୍ଚି ଯାଇଛୁଁ ଆମର ଛେଲିଆମାଲ ମନ୍ଦିର ପାଖକେ। ଘରୁ ବାହାରଲା ବେଲେ ରାସ୍ତା ବହୁତ କାଚଡ଼ା ଅଛେ ଏତେ, ତ ହେଥିର୍ ଲାଗି କିନି ଭିଡ଼ିଓ ନି ବନଉଥାଇ, ଆଉ ରାସ୍ତାରେ ଅଟକି କରି ଏଟା ଭିଡ଼ିଓ ବନଉଛୁଁ। ତ ଗାଇସ୍, ଆମେ ଯୋଉ ଛେଲିଆମାଲ ମନ୍ଦିର ପାଖକେ ଗଲେ ଗୁଟେ ସୁଟ୍ ଦେଖେଇଦେମି, ମନ୍ଦିର ଦେଖେଇଦେମି ସବୁଆଡ଼େ, ଠିକ୍ ଅଛି। ଆମର ମ୍ୟାଡ଼ାମ୍ ସାଙ୍ଗେ ଯାଉଛୁଁ ଏତେ, ଆମ ସାଙ୍ଗେ ଅଛି ନନୀ ନେହା। ଏ ଇଆଡ଼େ, ଇଆଡ଼େ ଦେଖ, ଇଆଡ଼େ ଦେଖ, ହାଇ କରିଦେ ଟିକେ। ତ ଚଲୋ, ମନ୍ଦିର ପାଖକେ ଗଲେ ଦେଖମା, ଠିକ୍ ଅଛି। ତ ଗାଇସ୍, ଫାଇନାଲି ପହଞ୍ଚି ଗଲୁ ଛେଲିଆମାଲ ମନ୍ଦିର ଏଦେ। ତ ଇଛେନକା ଆମେ ମନ୍ଦିର ପହଞ୍ଚିନୁ। ଏଦେ ଆମର ନେହା ଅଛନ୍ ଆଉ ଆମର ମ୍ୟାଡ଼ାମ୍। ଏନେ ପାର୍କ କରାହେଇଛେ।
ଗାଇସ୍, ଫାଇନାଲି ଆମେ ମନ୍ଦିର ପରିକ୍ରମା କରି ସାରିଲୁନ। ତିନ୍ ଭାର କିନ୍ଦ୍ରିନୁ ଦୁଇ ଜଣ, ଆମ ନେହା ସାଙ୍ଗେ ତିନି ଜଣ। ଆଉ ମନ୍ଦିର ପରିକ୍ରମା କରି ସାରିଲା ପରେ ଏଛେନକା ବେଶୀ ଭିଡ଼ ଅଛନ୍ ଆଜିକା ଟିକେ। ସୋମବାର, 2 ନମ୍ବର ସୋମବାର ତ ଟିକେ ଭିଡ଼ ଅଛନ୍, ତ ଅଧା ପଲାଲେନ। ସକାଲୁ, ବହୁତ ସକାଲୁ ଆସିଥିଲେ, ଅଧା ପଲାଲେନ, ଅଧା ଅଛନ୍। ଆମେ ଟିକେ ଖାଲି ହନ୍ ଆରୁ ଆମେ ପୂଜା କର୍ମା। ଆଉ ଏଇଟା ଦେଖିପାରୁଥିବ, ଏଇଟା ଆମ ପଛଆଡ଼େ ନବଗ୍ରହ ମନ୍ଦିର। ମୁଇଁ ଇଛେନ୍ ଭିତରକେ ଯାଇକି ଦେଖାମି। ଆଉ ମୋର୍ ବ୍ୟାକ୍ ସାଇଡ଼୍ ଅଛି ଏଇଟା ଲକ୍ଷ୍ମୀ ମନ୍ଦିର, ଏଇଟା ଲକ୍ଷ୍ମୀ ମନ୍ଦିରଟା। ଆଉ ଚାଲ, ପୂଜା ପାଠ କରି ସାରିଲା ପରେ ସବୁ ଟିକେ ଟିକେ ଦେଖାମି, ପଛେ ବହୁତ ଭିଡ଼ ହେଇଯିବେ। ତ ଚାଲ, ନବଗ୍ରହ ମନ୍ଦିର ଟିକେ ଦେଖାସି ତମକୁ। ଠିକ୍ ଅଛି, କଣ୍ଟିନ୍ୟୁ ବନେଇ ଆମ ବ୍ଲଗ୍ରେ। ଏଇଟା ହେଉଛି ନବଗ୍ରହ ମନ୍ଦିର, ଆଉ ସେଟା ଶିବ ମନ୍ଦିର ଅଛି। ତାପରେ ଇଆଡ଼େ ଅଛି ଆମର ରାଧାକୃଷ୍ଣ ମନ୍ଦିର, ରାମ ମନ୍ଦିର, ଚଣ୍ଡୀ ମନ୍ଦିର ସବୁଆଡ଼େ ଅଛି। ତ ସବୁ ମନ୍ଦିର ଆଜି ଦେଖେଇଦେମି ତମକୁ, ବନେଇ ରୁହ କଣ୍ଟିନ୍ୟୁ ବ୍ଲଗ୍ରେ। ଡ୍ୟାମ୍ ହେଆଡ଼େ, ଇଆଡ଼େ କସେକଟା ନୂଆପଡ଼ା ଯିବା ରାସ୍ତା, ଏଇଟା କଞ୍ଚା ରାସ୍ତା ଅଛି। ଭାଇ, ମନ୍ଦିର ବହୁତ ଭିଡ଼ ଅଛି। ଆମେ ଅଧା ଘଣ୍ଟା ହେଲାନ ଆମେ ଜଗିଛୁ ପୂଜା କରବାର୍ ଲାଗି, ତ ଏଛେନକା ନମ୍ବରିଂ ଲାଗିଛେ, ବହୁତ ଭିଡ଼ ଅଛନ୍। ଆଉ 2 ନମ୍ବର ସୋମବାର ଦେଖ ଅଛନ୍, ତା 5-10ଟା ଭିତରେ ଥିବେ ତାହେଲେ ସେନକା। ତ ସବୁ ସରି ସବକର ଦର୍ଶନ ହେଇ ସାରିଲା ପରେ ରାମୁର ରାଉଡ଼ ଏଇଟା। ସବକର ପୂଜା ସରିଲେ ଆମେ ଲାଷ୍ଟକେ ଯିମା। ଆଉ ମନ୍ଦିର ସବୁଆଡ଼େ ମୁଇଁ ଦେଖାମି ଆଜିକା। ଆଜି ହେଲା 2 ନମ୍ବର ସୋମବାର, ଦୁଇ ତିନି ଥର କହି ସାରିଲିନ 2 ନମ୍ବର ସୋମବାର ବୋଲିକିରି। ହଁ। ଫାଇନାଲି ପୂଜା କରୁ ଆଉ ପୂଜା କରି ପୁରା କରି ସାରିଲା ପରେ ଏଛେନ୍ ଯାଉଛୁ ସବୁ ମନ୍ଦିର ବୁଲମା ଏଛେନକା। ଚଣ୍ଡୀ ମନ୍ଦିର ଏଟା ଦର୍ଶନ କର୍ମା ଏଛେନକା। ଦର୍ଶନ କରି ସାରିଲେ ସବୁ ପ୍ରତ୍ୟେକ ମନ୍ଦିର ବୁଲିମା। ଗାଇସ୍, ଫାଇନାଲି ପୂଜା ପାଠ କରି ସାରିଲୁ, ସବୁ ମନ୍ଦିର ଏଛେନ୍ ବୁଲମା। ଏ ନେହା, ଓ ନେହା, ଶୁଣବା ନାଇଁ ଭାଇରି, ଇଆଡ଼େ ଦେଖ ଉପରକେ, ହାଏ କରିଦେ କେନ୍ତା, ହାଏ। ହଁ, ତ ସବୁ ମନ୍ଦିର, ଚଣ୍ଡୀ ମନ୍ଦିର ଦର୍ଶନ ହେଇଗଲା। ଏଛେନ୍ ଯିମା ଭୈରବ ମନ୍ଦିର ଏଟା ଅଛି, ଭୈରବ ମନ୍ଦିର, ତାପରେ ନବଗ୍ରହ ମନ୍ଦିର, ତାପରେ ସେ ଲକ୍ଷ୍ମୀ ମନ୍ଦିର ଅଛି, ତାପରେ ରାଧାକୃଷ୍ଣ ମନ୍ଦିର, ରାମ ମନ୍ଦିର, ଗଣେଶ ମନ୍ଦିର, ସବୁ ମନ୍ଦିର ଏଛେନ୍ ବୁଲମା ସିଆଡ଼େ ସବୁ। ଠିକ୍ ଅଛି, ତ ଦର୍ଶନ କରୁ ସିଆଡ଼େ। ତ ଗାଇସ୍, ଏଇଟା ହଉଛି ନବଗ୍ରହ ମନ୍ଦିର, ଦେଖୁଥିବ ଇଆଡ଼ୁ କେନ୍ ଆଡ଼ୁ ଚନ୍ଦ୍ରରୁ ହେରା କର୍ମା, ସବୁ ପୂଜା ଦର୍ଶନ କରିମୁ। ଏଟା କେତୁ ମହାରାଜ, ତାପରେ ପଲେଇ ଯିମା ଶନି ମହାରାଜ, ଜୟ ଶନି ମହାରାଜ। ଏଟା ରାହୁଦେବ। ତାପରେ ଆସିଯିବା ଆମର ମଙ୍ଗଳ, ଜୟ ମଙ୍ଗଳ ଦେବ, ଜୟ ହଉ। ତାପରେ ସୂର୍ଯ୍ୟ ଦେବତା, ଜୟ ପ୍ରଭୁ ସୂର୍ଯ୍ୟ ଦେବତା। ତାପରେ ବୁଧ, ଫେର୍ ପଲେଇ ଆସ୍ମା ବୃହସ୍ପତି, ତାପରେ ଲାଷ୍ଟ ଚନ୍ଦ୍ର। ତ ସବୁ ଦର୍ଶନ କରି ସାରିଲା ପରେ ସେନ୍ ବାହାରିବା ଭଟାକେ ଆଉ ଲକ୍ଷ୍ମୀ ମନ୍ଦିରକେ ଯିମା। ତ ଏଛେନ୍ ଯାଉଛୁଁ ଲକ୍ଷ୍ମୀ ମନ୍ଦିର ଯେନ୍ ଦର୍ଶନ କରବାର୍ ଲାଗି। ଜୟ ମାତା ଲକ୍ଷ୍ମୀ। ଗାଇସ୍, ଆମେ ଏଛେନକା ଲକ୍ଷ୍ମୀ ମନ୍ଦିର ସରିଲା ପରେ ଏଛେନ୍ ଯିମୁ ରାଧାକୃଷ୍ଣ ମନ୍ଦିର। ଆଉ ସେନ ଦର୍ଶନ କରି ସାରିଲା ପରେ ଯିମା ରାମ ମନ୍ଦିର। ରାମ ମନ୍ଦିର ଦର୍ଶନ କରି ସାରିଲା ପରେ ଯିମା ଫେର୍ ଗଣେଶ ମନ୍ଦିର। ତାପରେ ରାମୋଡ଼ ଯେନ୍ଟା ପାଟଣେଶ୍ୱରୀ ମନ୍ଦିର ଅଛି, ଗୁଡ଼ି ଅଛି, ସେନ ଦର୍ଶନ କର୍ମା। ଆଉ ହେତ୍କି ପଲାମାନ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବାନି ଭୁଲବ, ଠିକ୍ ଅଛି। ତ ଚାଲ ଯିମା ରାଧାକୃଷ୍ଣ ମନ୍ଦିର। ଚାଲ ଆସ। ଏଟା ହଉଛି ଆମର ଗଣେଶ ମନ୍ଦିର। ଗଣେଶ ମନ୍ଦିର ବି ଦର୍ଶନ ହେଇଗଲା ଆଜି। ଏଟା ହଉଛି ପାଟଣେଶ୍ୱରୀ ମନ୍ଦିର। ଦେଖିପାରୁଥିବେ। ଭଗବତୀ ଆଡ଼େ ଅଟକିଛେ, ଆମକୁ ୱେଟ୍ କରିଛେ। ସବୁ ପଲେଇ ଗଲେନ, ଫେର୍ ବି ଅଟକିଛେ ଇ ଜାଗାରେ, ଆମକୁ ୱେଟ୍ କରିଛେ। ନେହା ଇଆଡ଼େ ଭୋକେ ହେଇଗଲାନ ନା, ନେହା ଯିମା ନା। ତ ଗାଇସ୍, ପୂଜା ପୂଜି କଲୁ, ପୂଜା କରି ସାରିଲା ପରେ ଆମେ ପଳଉଛୁ ଏଛେନକା ଯିମାନ ତ ମନ୍ଦିର ମାନକୁ ଏଛେନ୍। ତ ପୂଜା ସରିଲା, ଏଛେନ୍ ବଜାର ଆଡ଼େ ଯିମା। ବଜାରରେ ତ ସୁଟ୍ ନାଇଁ କରିପାରେନ। ତ ଭିଡ଼ିଓରେ ଏତ୍କି ଏକା। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବା ନି ଭୁଲବ, ଠିକ୍ ଅଛି। ତ ଗାଇସ୍, ଫାଇନାଲି ଆମେ ପୂଜା ପୂଜି କରି କରି ଘରକେ ପହଞ୍ଚି ସାରିଲୁ। ଦେଖିପାରୁଥିବ, ଏ ହଉଛି ଆମର ଭଣ୍ଡା, ହଣ୍ଡା, ହଣ୍ଡା ନାଇଁ ୟାର, ହିରୋ ଯେଥିନେ ଆମର ବାହନରେ ଯାଇଥିନୁ। ଏ ହଉଛି ଆମର ଘର। ଆଉ ପୂଜା ପୂଜି କରି ସାରିଲା ପରେ ବଜାର ଆଡ଼େ ଟିକେ ଗନୁ, ବଜାରରୁ କିଛି ନାସ୍ତା ଫାସ୍ତା ଆନିକରି ଆସିନୁ, ପଲେଇ ଆସିନୁ। ଆଉ ଯଦି ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲବ, ଠିକ୍ ଅଛେ। ତ ଭିଡ଼ିଓରେ ଏତ୍କି ଏକା। Thank you, ଧନ୍ୟବାଦ।